ଗତ 15 ଦିନ ଭିତରେ ଛତ୍ରପୁର ବ୍ଲକର ଦୁଇ ଦୁଇ ଜଣ ସରପଞ୍ଚଙ୍କ ପଦ ଅଘୋଷିତ ଘୋଷଣା ହେଇଛି। ଓଡ଼ିଆ ଲେଖି ପଢ଼ି ଜାଣିନଥିବା ହେତୁ ଏବଂ ପ୍ରାର୍ଥୀପତ୍ର ଦାଖଲ ସମୟରେ ଓବିସି ସାର୍ଟିଫିକେଟ୍ ଜାଲ ପ୍ରମାଣପତ୍ର ଦାଖଲ କରିଥିବା ହେତୁ ଆର୍ଯ୍ୟପଲ୍ଲୀ ସରପଞ୍ଚଙ୍କ ପଦ ଯାଇଛି। ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ସରପଞ୍ଚ ଏମ୍ ଲକ୍ଷ୍ମୀଙ୍କୁ ସରପଞ୍ଚ ପଦବୀକୁ ଅସିଦ୍ଧ ଘୋଷଣା କରିଛନ୍ତି ଛତ୍ରପୁର ସିଭିଲ ଜଜ୍। ଏନେଇ ସରପଞ୍ଚଙ୍କ ବିରୁଦ୍ଧରେ ଗତ 2017 ମସିହାରେ ଇଲେକ୍ସନ ଜଡ଼ିତ ଏକ ମାମଲା ରୁଜୁ ହୋଇଥିଲା। ଆଜି ତାହାର ଶୁଣାଣି ହୋଇଛି। ସୂଚନା ଅନୁଯାୟୀ, 2017 ମସିହା ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ସରପଞ୍ଚ ପଦବୀରେ ତିନି ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏମ୍ ଲକ୍ଷ୍ମୀ ବିଜୟୀ ହୋଇ ସରପଞ୍ଚ ହୋଇଥିଲେ। ପଞ୍ଚାୟତର ସରପଞ୍ଚ ପଦବୀ ଲାଗି ପଛୁଆ ବର୍ଗ ମହିଳା ଲାଗି ସଂରକ୍ଷିତ ରହିଥିବା ବେଳେ ବିଜୟୀ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ ସମୟରେ ଓବିସି ସାର୍ଟିଫିକେଟ୍ ଜାଲ ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗ କରିଥିଲେ ପ୍ରତିଦ୍ୱନ୍ଦ୍ୱୀ ପି ଦମୟନ୍ତୀ। ତେବେ ଏ ସଂକ୍ରାନ୍ତରେ ଆଜି କୋର୍ଟ ରାୟ ଶୁଣାଇ ସରପଞ୍ଚ ପଦକୁ ରଦ୍ଦ କରିଛନ୍ତି।
ଆମେ ଟି ଦମୟନ୍ତୀ ପିଟିସନର ଯିଏ ଥିଲେ, କଣ୍ଟେଷ୍ଟ କରୁଥିଲେ, ସେ ମାନ୍ୟବର ସିଭିଲ ଜଜ୍ ଜୁନିୟର ଡିଭିଜନଙ୍କ ପାଖରେ ଗୋଟେ ପିଟିସନ ଦାଖଲ କରିଥିଲେ। ସେ ଓଡ଼ିଶା ପଞ୍ଚାୟତ ମାନୁଆଲ ଅନୁଯାୟୀ ଗୋଟେ ସରପଞ୍ଚ ହେଲେ ସେ ଓଡ଼ିଆ ଲେଖିପାରି ଜାଣିଥିବାର ଅଛି ଏବଂ ସେ ସରପଞ୍ଚ ପଦବୀଟା ରିଜର୍ଭ ଥିଲା ଓବିସି ପାଇଁ। ସେ ଯେଉଁ ଓବିସି ସାର୍ଟିଫିକେଟ୍ ଦାଖଲ କରିଥିଲେ, ସେଇଟା ଡୁପ୍ଲିକେଟ୍ ବୋଲି ଜଣାପଡ଼ିଲା। ତାକୁ କୋର୍ଟ ଗ୍ରହଣ ବି କଲେ, ଆମର ସାକ୍ଷୀ ପ୍ରମାଣରେ ଗ୍ରହଣ କରିଛନ୍ତି ଏବଂ ସେ କୋର୍ଟକୁ ଓଡ଼ିଆ ପଢ଼ି ଲେଖା କରିପାରିଲେ ନାହିଁ, ତାଦ୍ୱାରା ଅସିଦ୍ଧ ଘୋଷଣା କରିଦିଆଗଲା। ଆଉ ବର୍ତ୍ତମାନ ମାନ୍ୟବର ଅଦାଲତ ଜିଲ୍ଲାପାଳ ମହୋଦୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେ ପଦବୀ ପୂରଣ ପାଇଁ। ଆଉ ଆମେ ତାଙ୍କର କେସ୍ କରୁଥିଲୁ, ତାର କେସ୍ ନମ୍ବର ହେଲା ଇଲେକ୍ସନ ପିଟିସନ ନମ୍ବର 1/17।
ମାନେ 2017 ତାରିଖରେ, 17 ମାସରେ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା। ତିନି ଜଣ ପ୍ରତିଦ୍ୱନ୍ଦ୍ୱ କରିଥିଲେ। ସେଥି ଭିତରେ ପ୍ରତିଦ୍ୱନ୍ଦ୍ୱ ବିଜୟ ହେଇଥିଲା ଆମ ଲକ୍ଷ୍ମୀ ହେଇଥିଲା। ତ ତା ପିଟିସନକାରୀ ପରେ ଯେତେବେଳେ ସେ ଜାଣିପାରିଲା, ମାନେ ସେ ଜାଲ ପ୍ରମାଣପତ୍ର ସାର୍ଟିଫିକେଟ୍ କରିଛି ବୋଲି, ପୁଣି ଓଡ଼ିଆ ଲେଖିପାରୁନି, ଜାଣିପାରୁନି ବୋଲି ସେ ଜାଣିଲା ପରେ ସେ କୋର୍ଟରେ ଦଖଲ କଲା। ତାପରେ ଆଜି ନିର୍ଦ୍ଦେଶ ହେଲା ଯେ, ମାନେ ରାୟ ଦେଲା ଯେ ସରପଞ୍ଚ ପଦ ଘୋଷଣା କରିଛନ୍ତି।
ଛତ୍ରପୁରରୁ ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।